ତେଣୁ ବିଜେପୁର ଉପନିର୍ବାଚନରେ ବିଜେଡିର ହ୍ୟାଟ୍ରିକ୍ ବାଜିମାତ। ଲଗାତାର ତୃତୀୟ ଥର ବିଜେଡି ପ୍ରାର୍ଥୀ ବିଜୟୀ ହୋଇଥିବା ବେଳେ ବଢ଼ିଛି ଦଳର ଭୋଟ ହାର। ରୀତାଙ୍କୁ 1,35,957 ଖଣ୍ଡ ଭୋଟ ମିଳିଥିବା ବେଳେ ଭୋଟ ହାର ରହିଛି 74%। ସେହିପରି ବିଜେପି ପ୍ରାର୍ଥୀ ସନତ ଗଡ଼ତିଆଙ୍କ ଖାତାରେ ପଡ଼ିଛି 37,967 ଖଣ୍ଡ ଭୋଟ। ବିଜେପିର ଭୋଟ ପ୍ରତିଶତ ରହିଛି 20.63। କଂଗ୍ରେସ ପ୍ରାର୍ଥୀ ଦିଲ୍ଲୀପ ପଣ୍ଡାଙ୍କୁ ମିଳିଛି ମାତ୍ର 3.19% ଭୋଟ। ବିଜେପୁରରେ କ୍ରମାଗତ ଭାବରେ ବଢ଼ି ଚାଲିଛି ବିଜେଡିର ଭୋଟ ହାର। ଗତ ସାଧାରଣ ନିର୍ବାଚନରେ ବିଜେପୁରରେ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକଙ୍କୁ ପାଖାପାଖି 60% ଭୋଟ ମିଳିଥିଲା। ଏଥର 14% ଅଧିକ ଭୋଟ ପାଇଛନ୍ତି ରୀତା ସାହୁ। ସେପଟେ ଖସିଛି ବିଜେପିର ଭୋଟ ହାର। ପାଖାପାଖି 8% କମ୍ ଭୋଟ ପାଇଛି ବିଜେପି। 2019 ସାଧାରଣ ନିର୍ବାଚନରେ ବିଜେପିକୁ ପାଖାପାଖି 28% ଭୋଟ ମିଳିଥିଲା ଆଉ ଉପନିର୍ବାଚନ ମିଳିଛି ମାତ୍ର 20.63% ଭୋଟ।
ମୋଟ ଭୋଟ ପ୍ରାପ୍ତ ସଂଖ୍ୟା ହେଲା Shri Dilip Kumar Pandya, Indian National Congress, 5876 vote. Shrimati Rita Sahu, Biju Janata Dal, 1,35,957। Shri Sanat Kumar Gartia, Bharatiya Janata Party, 37,967।